ବାବନପୁର ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଓ ମା ଠାକୁରାଣୀ ବିଗ୍ରହ ପ୍ରତିଷ୍ଠା ମହୋ ଉତ୍ସବର କଳସ ଯାତ୍ରାରେ ଯୋଗଦେଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ଗ୍ରାମରେ ମହାଲକ୍ଷ୍ମୀ ମନ୍ଦିର ଓ ମା ଠାକୁରାଣୀଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ଆସିକା ଋଷିକୁଲ୍ୟା ନଦୀ ବୁଡ଼ ତୋଟା ସଙ୍ଗମ ସ୍ଥଳରୁ 500ରୁ ଉର୍ଦ୍ଧ୍ୱ ମହିଳା ଋଷିକୁଲ୍ୟା ଘାଟରେ ଏକତ୍ରିତ ହୋଇ ପୂଜାଅର୍ଚ୍ଚନା ପରେ ବିରାଟ କଳସ ଯାତ୍ରାରେ ବାହାରି ପାଖାପାଖି 5 କିଲୋମିଟର ଖାଲି ପାଦରେ ଚାଲି ଚାଲି ନିଷ୍ଠାର ସହ କଳସରେ ପାଣି ଧରି ଯାଇଥିଲେ। ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ଓ ମା ଠାକୁରାଣୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସ୍ଥଳକୁ ପହଞ୍ଚିଥିଲେ। ହୁଳହୁଳି, ଶଙ୍ଖ ଧ୍ୱନି ସାଙ୍ଗକୁ ଢୋଲ ମୃଦୁଙ୍ଗରେ କମ୍ପି ଉଠୁଥିଲା ସାରା ପରିବେଶ। ଏହି କଳସ ଯାତ୍ରାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ପୂର୍ବତନ ବିଜେଡି ସାଧାରଣ ସମ୍ପାଦିକା ସୁରଭି ବିଷୋୟୀ, କମିଟି ସଭାପତି ଅନିଲ ନାହକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବାବନପୁର ଗ୍ରାମରୁ ବହୁ ମହିଳା, ପୁରୁଷ ଉପସ୍ଥିତ ସାମିଲ ହୋଇଥିଲେ।
ରକ୍ଷେ ଚତୁର୍ଭ।